Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ 7:30 ହେଲାଣି ଆଉ ଆମେ ଏତେ ସକାଳୁ ସକାଳୁ କୁଆଡ଼େ ସବୁ ରେଡ଼ି ହେଇକି ବାହାରି ଗଲୁଣି, ତ ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଆଜି ପୁରା ସକାଳୁ ସକାଳୁ ଜର୍ଣ୍ଣି ଷ୍ଟାର୍ଟ ହେଇଗଲାଣି। ତ ପଛପଟେ ଏପଟେ ଦେଖନ୍ତୁ, ମମି ବି ବସିଛି ଆଉ ପଛପଟେ ଦେଖନ୍ତୁ ବହୁତ ସାରା ସାମାନ ଅଛି। ତ ଏସବୁ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଏତେ ସାରା ସାମାନ ନେଇକି ଆମେ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ ଲାଷ୍ଟ ଯାଏଁ, ତାହେଲେ ଜାଣିପାରିବେ। ତ ଏସବୁ ସାମାନ କ'ଣ କ'ଣ ଅଛି, ତ ମୁଁ ଘରେ ସେଇଟାକୁ ଭିଡ଼ିଓ ବନେଇ ଦେଇଥିଲି। ତ ଚାଲନ୍ତୁ, ସେଇଟା ମୁଁ ଆପଣମାନଙ୍କ ସହ ଏବେ ସେୟାର କରିବି। ଏପଟେ ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଲାଣି। ତ ଚାଲନ୍ତୁ ଯିବା, ଫାଷ୍ଟ ଦେଖିବା ୟା ଭିତରେ ସବୁ କ'ଣ କ'ଣ ଅଛି। ଆସନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ଦେଖିବା ଏଇ ଆଟପେଟିରେ କ'ଣ ଅଛି। ତ ଏ ବାବୁ ସବୁ ଏଗୁଡ଼ାକୁ ବାହାର କରୁଛି। ଏଇଟା ଦେଖନ୍ତୁ, ଏଥିରେ ମିଠା ଅଛି ଆଉ ଆକୁ ବାଲସା ମିଠା କହନ୍ତି, ବାଲସା ମିଠା ଅଛି। ଏସବୁ କାହିଁକି, କ'ଣ ପାଇଁ, କୁଆଡ଼େ ନିଆ ହେଉଛି, ସେଇଟା ବି ମୁଁ ଆପଣମାନଙ୍କ ସହ ସେୟାର କରିବି। ତାପରେ ନେକ୍ସଟ ଏଇ ବକ୍ସରେ କ'ଣ ଅଛି ଦେଖିବା ଚାଲନ୍ତୁ। ତ ବାବୁ ସବୁ ଗୁଡ଼ାକୁ ବାହାର କରିକି ଦେଖାଉଛି ଆମ ସମସ୍ତଙ୍କୁ, କାହିଁକି ନା ଆମେ ଜାଣିନଥିଲୁ କେମିତି କ'ଣ ମିଠା ହେଇଛି। ଏଗୁଡ଼ାକ ସବୁ ଦୋକାନରେ ଅର୍ଡ଼ର ଦିଆହେଇଥିଲା ଆଉ ଯେହେତୁ ମମି ଦେଖିନଥିଲା କେମିତି କ'ଣ ହେଇଛି, ମୁଁ ବି ଦେଖିନଥିଲି, ତ ଡାଡ଼ି କହିଲେ କି ସେଗୁଡ଼ାକୁ ବାହାର କରିକି ଆମକୁ ଦେଖେଇବା ପାଇଁ। ତ ଏଇଟା ଦେଖନ୍ତୁ, ଗୋଟେ ଫୁଲ୍ ଖାଜା, ପାନ ମୁହୁରି ଦେଖନ୍ତୁ ପଡ଼ିଛି, ପାନ ମଧୁରୀ ସେଇଟା ଜଣା ପଡ଼ୁଛି। ପୁରା ଫ୍ରେଶ୍ ଅଛି। ଆଉ ଏଇଟା ଆମର କାଲି ଅର୍ଡ଼ର ଦିଆହେଇଥିଲା, ସେ କାଲି ରାତିରେ ବନେଇଛନ୍ତି ଆଉ ଡାଡ଼ି ଏବେ ସକାଳୁ ନେଇକି ଆସିଲେ। ତ ମମି ବି ଦେଖିନଥିଲା, ମୁଁ ଦେଖିନଥିଲି, ତ ସେଥିପାଇଁ ସେଗୁଡ଼ାକୁ ଖୋଲିକି ଆମେ ଟିକେ ଦେଖୁଛୁ କେମିତି କ'ଣ ହେଇଛି। ତ ଚାଲନ୍ତୁ, ମୁଁ ଏବେ କହୁଛି ଏଗୁଡ଼ାକ ସବୁ କ'ଣ ପାଇଁ ଆଉ କୁଆଡ଼େ ନିଆ ହେଉଛି। ତ ଆପଣମାନେ ଜାଣିଲେ, ଏବେ ରିସେଣ୍ଟ 2 ଦିନ ତଳେ ଦି ତା ଶାଶୁ ଘରକୁ ଝିଅକୁ ନେଇକି ଗଲା ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଗଲେ ତ ଭାର ନିଅନ୍ତି, ଭାର ନେଇକି ଯାଆନ୍ତି, ସେଥିପାଇଁ। ତ ଯେହେତୁ ସେ ଯେତେବେଳେ କୋଠା ମଡ଼ାନରେ ପଳେଇଥିଲା ନା, ସେଦିନ ସେ କିଛି ବି ଏସବୁ ମିଠା ପିଠା ନେଇକି ଯାଇନଥିଲା, ସେଥିପାଇଁ ଏସବୁ ବନା ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଲଡ଼ୁ, କେତେ ସୁନ୍ଦର ଦେଖାଯାଉଛି। ସବୁ ଗୁଡ଼ାକ ପୁରା ଫ୍ରେଶ୍ ଅଛି, ବହୁତ ସଫ୍ଟ ଅଛି ଆଉ ୟେଲୋ ରେଡ଼୍ ଏମିତି ହେଇକି ବଢ଼ିଆ ଦେଖାଯାଉଛି। ତ ସିଏ ଭାର ନେଇନଥିଲା, କାହିଁକି ନା ଆମକୁ ପୁଣି ଆଜି ଯିବାର ଅଛି ଦିର ଶାଶୁ ଘରକୁ। ତ ସେଥିପାଇଁ ଆମେ ଭାବିଲୁ ଏଇ ଦିନ ମାନେ ଆମେ ଗଲାବେଳେ ନେଇକି ପଳେଇବୁ, କାହିଁକିନା ସେଇଟା ଛୋଟିଆ ଗାଡ଼ିଟା ବି ହେଇଥିଲା। ସୁଇଫ୍ଟ ଗୁଡ଼ାକରେ ତ ବହୁତ ଜିନିଷ ରୁହେନି, ତ ଏସବୁ ଜିନିଷ ବି ରହିବନି, ସେଥିପାଇଁ ଆମେ ଏବେ ନେଇକି ଯିବୁ। ଆଉ ଆଜି ଦି ଘରେ ବି ଗୋଟେ କିଛି ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଆଜି ଆମେ ଯାଉଛୁ। ଏଇଟା ଦେଖନ୍ତୁ, ଗୋଟେ କ୍ଷୀର ଗଜା, କେତେ ସଫ୍ଟ ଅଛି ଦେଖନ୍ତୁ। ମାନେ ଧରିବା ପାଇଁ ବି ଡର ଲାଗୁଛି କାଳେ ଭାଙ୍ଗିଯିବ ବୋଲି। ପୁରା ଫ୍ରେଶ୍ ଅଛି। ଖାଇଦେବା ପାଇଁ ଇଚ୍ଛା ହେଉଛି, ବଟ୍ ତ ଖାଇ ହେବନି। ତ ହଁ, ଦି ଘରେ କ'ଣ ପ୍ରୋଗ୍ରାମ୍ ଅଛି ଆଜି? ଦିର ଶାଶୁର ଏଇଟା ଫାଷ୍ଟ ଶ୍ରାଦ୍ଧ ବାର୍ଷିକ ହେବ ଆଉ ତା ସହ ଘରେ ବି ତାଙ୍କର ଗୋଟେ ପୂଜା ଅଛି, ହନୁମାନ ଚାଳିଶା ଯେଉଁଟା କରନ୍ତି। ତ ସେଥିପାଇଁ ଆଜି ଆମେ ଯାଉଛୁ ଦି ଘରକୁ। ଏପଟେ ଦେଖନ୍ତୁ, ଆଉ ରହିଲା ଏଇଟା କଦଳୀ ଖାନ୍ଦି ଗୋଟେ, ପୁରା କେତେ ବଡ଼ ଖାନ୍ଦି ହେଇଛି ଆଉ ସାଇଜ୍ ବି ବଢ଼ିଆ ଅଛି। ମାନେ ବେଶୀ ଖାନ୍ଦି ଗୁଡ଼ାକରେ ଗୋଟେ ଗୋଟେ ବହୁତ ଛୋଟିଆ କଦଳୀ ପଳେଇ ଆସେ, ବଟ୍ ଏଇଟା ନର୍ମାଲ୍ ଅଛି ଆଉ କେତେ ବଡ଼ ହେଇଛି ଦେଖନ୍ତୁ, ବହୁତ ବଡ଼ ହେଇଛି ଆଉ ସେପ୍ ବି ବଢ଼ିଆ ଅଛି। ତାପରେ ନେକ୍ସଟ ଏଇଟାରେ ଅଛି ଆମର ବଢ଼ି। ଏଇଟାରେ କ'ଣ ଲିଆ ବଢ଼ି ଅଛି। ଆପଣମାନଙ୍କୁ ତ ଲିଆ ବଢ଼ି ପଡ଼ିଲା ଦିନ ଦେଖେଇଥିଲି। ଆଉ ଏଇ ବଢ଼ି ପାଇଁ ଆମେ ବହୁତ ଷ୍ଟ୍ରଗଲ୍ କରିଛୁ। ଏଇଟା ହେଉଛି ଆପଡ଼ା କାପଡ଼ା ଆଉ ସେଉ ବଢ଼ି ଏଥିରେ ଅଛି। ଆଉ ଏପଟେ ଅଛି ଦୋ ବୁଝା, ସରି, ଦୋ ଭୁଜା। ତ ଚାଲନ୍ତୁ, ଏତିକି ସବୁ ଜିନିଷ ଅଛି। ଏବେ ନା ମମି ୟା ଭିତରେ ଯାଇଥିଲା କିଛି ଯେଉଁ ଚାଙ୍ଗୁଡ଼ି କିଣିବା ପାଇଁ, ଯେଉଁଟାରେ କି ବଣ୍ଟା ହେବ ସବୁ ଜିନିଷ, ଏମିତି ଦିଆଯାଏ ଝିଅକୁ ଗଲାବେଳେ। ତ ୟାର ପ୍ରାଇସ୍ ଗୁଡ଼ାକ ଦେଖନ୍ତୁ, ଏଇଟା ବଡ଼ଟା ନେଲା 40 ଟଙ୍କା ଆଉ ସାନ ଗୁଡ଼ାକ 20 20, ମାନେ ଚାରିଟାକୁ 80 ଟଙ୍କା, ଏମିତି ପ୍ରାଇସ୍ ଅଛି। ତ ଆପଣମାନଙ୍କ ଆଡ଼େ କେମିତି କ'ଣ ଏଗୁଡ଼ାର ପ୍ରାଇସ୍ ଅଛି କହିବେ। ମୁଁ ଆମର ଆଡ଼େ ତ ଏମିତି ଟିକେ ରେଟ୍ ଅଛି ଏଗୁଡ଼ାକ।
ତାପରେ ଏବେ ଆମେ ଆସିଗଲୁ ବାଟରେ ଖାଇବା ପାଇଁ, କାହିଁକିନା ଏବେ ଟାଇମ୍ ହେଇଛି ମାତ୍ର 8:30। ଆଉ କେତେବେଳେ ପହଞ୍ଚିବୁ, କ'ଣ ହେବ, ଆଉ ଏତେ ସମୟ ରହିହେବନି। ସେଥିପାଇଁ ଆମେ ମୋର ଆଜି ପୁରା ଇଚ୍ଛା ଥିଲା ଦହିବରା ଖାଇବା ପାଇଁ। ସେଥିପାଇଁ ବାହାରେ ଆମେ କିଛି ଜଳଖିଆ ଖାଇଲୁନି, ଦହିବରା ଖାଇଲୁ। ଆଉ ବାବୁ, ମୁଁ, ଡାଡ଼ି ହିଁ ଖାଇଲୁ, କାହିଁକିନା ମମି ଯେହେତୁ ଦି ଘରେ ପୂଜା ହେଉଛି ନା, ସେ ସେଥିପାଇଁ କିଛି ଖାଇବନି କହିଲା, ପୂଜା ସରିଲେ ହିଁ ସେ ଖାଇବ। ତ ସେଥିପାଇଁ ଆମେ ଆସିଗଲୁ ଖାଇବା ପାଇଁ। ତ ଚାଲନ୍ତୁ ଖାଇବା, ତାପରେ ଦି ଘରକୁ ଯିବା ଆଉ ସେଇଠି କ'ଣ ହେଉଛି ସବୁ ଦେଖିବା।
ଟେଷ୍ଟ।
ଭିଡ଼ିଓଟା କରୁଛୁ?
ଖଟା କଣ?
ଭିଡ଼ିଓଟା କଥା ଆଉ ହେଲା କର। କଣ ତାକୁ ଦଉଛୁ ଭିଡ଼ିଓ କରିଦେ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଦି ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏପଟେ ପୂଜା ବି ଷ୍ଟାର୍ଟ ହେଲାଣି। ଆଉ ମୁଁ ତ କହିଛି ଆଗରୁ ହିଁ, ଆଜି ଦି ଘରେ ହନୁମାନ ଚାଳିଶା, ହନୁମାନଙ୍କ ପୂଜା ହେଉଛି। ଆଉ ଏପଟେ ଦେଖି ବି ପାରୁଥିବେ, ଦି ଆଉ ଜିଜୁ ଦୁଇ ଜଣ ଯାକ ପୂଜାରେ ବି ବସିଛନ୍ତି। ତ ଚାଲନ୍ତୁ, ଆମେ ବି ଫାଷ୍ଟ ଟିକେ ସମସ୍ତଙ୍କ ସହ ଦେଖା ସାକ୍ଷାତ ଟିକେ କରିଦେବା। ଆଉ କେମିତି କ'ଣ ପୂଜା ହେଉଛି କ'ଣ ନାହିଁ ମୁଁ ବି ଜାଣିନି। ଫାଷ୍ଟ ଟାଇମ୍ ପାଇଁ ମୁଁ ଏମିତି ହନୁମାନ ଚାଳିଶା ଘରେ ହେବାର ଦେଖୁଛି। ଯେଉଁଦିନ ନା ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା ଅଯୋଧ୍ୟାରେ, ତ ଆମେ ଗୋଟେ ଆମ ଘର ପାଖ ମନ୍ଦିର ରାମ ମନ୍ଦିରକୁ ଯାଇଥିଲୁ। ସେଇଠି ମୁଁ ଦେଖିଥିଲି ହନୁମାନ ଚାଳିଶା ହେଇଥିଲା। ବଟ୍ ସେଇ ପୂଜା ଟିକେ ଅଲଗା ଆଉ ଏଇ ପୂଜା ଟିକେ ଅଲଗା। ତ ଚାଲନ୍ତୁ, ପୂଜାକୁ ବି ଟିକେ ଏନ୍ଜୟ କରିବା। ଆଉ ଝିଅ କ'ଣ କରୁଛି ତାକୁ ମୁଁ ଫାଷ୍ଟ ଟିକେ ଦେଖିକି ଆସେ, ତାପରେ ମୁଁ ଆପଣମାନଙ୍କ ସହ କଥା ହେବି। ହଁ, ଆଉ ଏଇ ହନୁମାନ ଚାଳିଶା ନା 108 ଥର ଜପ ହେବ, ତ ବହୁତ ସମୟ ଲାଗିବ। ପୂଜା ତ ଏବେ ଷ୍ଟାର୍ଟ ହେଲା, କେତେବେଳେ କ'ଣ ସରୁଛି ଦେଖିବା। ଆଉ ମୋ ସହ ଆପଣମାନେ ବି ଏଇ ପୂଜାକୁ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ବି ଯେଉଁମାନେ ଦେଖିନାହାନ୍ତି ନା ହନୁମାନ ଚାଳିଶା କେମିତି ହୁଏ, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିନିଅନ୍ତୁ। ତ ଚାଲନ୍ତୁ, ଝିଅକୁ ଦେଖିକି ଫାଷ୍ଟ ଆସିବା, ତାପରେ ପୂଜାରେ ଟିକେ ବସିବା। କ'ଣ କ'ଣ ହେଉଛି ମୁଁ ସବୁ ଆପଣମାନଙ୍କ ସହ ସେୟାର କରିବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଝିଅ ଶୋଇଛି ଆଉ ସିଏ ଉଠିନି ସକାଳୁ, ଏମିତି ହିଁ ଶୋଇଛି ଆଜି। ଆଉ ସେପଟୁ କେତେ ସାଉଣ୍ଡ ଆସୁଛି, ହେଲେ ବି ତାର ନିଦ ଭାଙ୍ଗୁନି। ତ ଚାଲନ୍ତୁ, ତାକୁ ଟିକେ ଫ୍ରେଶ୍ କରେଇଦେବା। ଫ୍ରେଶ୍ କରିକି ନୂଆ ଡ୍ରେସ୍ ପିନ୍ଧେଇଦେବା। କେତେ ଆରାମସେ ଶୋଇଛି। ଏବେ ମୁଁ ତାକୁ ଏଇଠି ଡିଷ୍ଟର୍ବ କରିବିନି, ସେ ଆଉ ଟିକେ ଶୋଉ, ଉଠିଲା ପରେ ମୁଁ ତାକୁ ଫ୍ରେଶ୍ କରେଇବି। ସେପଟେ ଚାଲନ୍ତୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପୁରା ପାଖରୁ ଆପଣମାନଙ୍କୁ ଠାକୁରଙ୍କୁ ଦେଖେଇଲି। ଆଉ ଏଇଠି ମାନେ ଯେତେ ଭୋଗ ହେଇଛି ନା, ସେତେ ସାରା ମନ୍ତ୍ର ପଢ଼ା ହେଇସାରିଲାଣି, ମାନେ ହନୁମାନ ଚାଳିଶା। ଆଉ ଏଇଠି କେତେ ସାରା ସାମଗ୍ରୀ ସବୁ ପୂଜାରେ ରଖାହେଇଛି, ଫଟୋ ବି ସବୁ ରଖାହେଇଛି ଭଗବାନ ରାମଙ୍କର, ହନୁମାନଙ୍କର, ଏମିତି ସବୁ। ଆଉ ଏଇଠି ଦେଖନ୍ତୁ କେତେ ପଦ୍ମଫୁଲ, ଏଇଟା ବୋଧେ 108ଟା ପଦ୍ମଫୁଲ ହେଇଥିବ, ବେଲପତ୍ର, ଯାହା ବି ଜିନିଷ ସବୁ ୟୁଜ୍ ହେବ ନା, 108ଟା ୟୁଜ୍ ହେବ। ଆଉ ଅଲଗା ଅଲଗା ସବୁ ଯେଉଁ ଭୋଗ ହେଇଛି। ତ ଏମିତି ସବୁ ପୂଜା ହେଉଛି। ଆଉ ଏପଟେ ଦେଖନ୍ତୁ, ସମସ୍ତେ ଟିକେ ଜଳଖିଆ ଖାଇବା ପାଇଁ ଯାଇଛନ୍ତି, ସେଥିପାଇଁ ପୂଜା ଟିକେ ବନ୍ଦ ଅଛି। ତ ଚାଲନ୍ତୁ, ଆମେ ବି ଯିବା ଟିକେ ଖାଇବା, କାହିଁକିନା ମୁଁ ସକାଳେ ଖାଇଥିଲି ସେତେବେଳେ 8ଟା ହେଇଥିଲା, ଆଉ ଏବେ ଆସିକି 11:30 ହେଲାଣି। ତ ମୋତେ ବି ଟିକେ ଭୋକ ଲାଗିଲାଣି। ଆଉ ଏଇଠି ଦେଖନ୍ତୁ, ଉପମା ଆଉ ତରକାରୀ ବନା ହେଇଛି। ତ ସେପଟେ ଜିଜୁ ବି ଖାଉଛନ୍ତି, ଆଉ ସେମାନେ ସମସ୍ତେ ଯାଇଛନ୍ତି ଖାଇବା ପାଇଁ। ତ ୟା ଭିତରେ ଦି ଆଉ ଜିଜୁ ବି ଖାଇଦେବେ।
ତ ମୁଁ ବି ଆସିଗଲି ଟିକେ ଖାଇଦେବା ପାଇଁ। ମୋତେ ବି ଟିକେ ଟିକେ ଭୋକ ଲାଗୁଥିଲା। ମୁଁ ଖାଇଥିଲି, ହେଲେ ବି 11ଟା ହେଲାଣି ନା, ମୁଁ ସେତେବେଳେ 9ଟାରେ ଖାଇଥିଲି। ତ ଚାଲନ୍ତୁ ଟିକେ ଖାଇବା। ଖାଇସାରିଲା ପରେ ପୁଣି ଆଗକୁ କ'ଣ ହେଉଛି ଦେଖିବା।
ପଇସା କିଏ ଦେଇଛି? କେତେ ନେଲା?
ତୁ କୋଉଠି ଯାଇକି ଏପଲ?
କେତେ ନେଲା?
ସେକେଣ୍ଡଟାରେ।
ମୋର ହେଇଗଲା ପୂଜା ଏଇଟା।
କଣ ତମେ ଖାଇଦେଇଛ? ଆଉ ଖାଇବ?
ଫାଇନାଲି ଫ୍ରେଣ୍ଡସ୍, ଯେଉଁ 108 ଥର ହନୁମାନ ଚାଳିଶା ଜପ ହେବାର ଥିଲା, ସେଇଟା ସରିଗଲା। ତ ସେଥିପାଇଁ ଗୋସାଇଁ କହିଲେ କି ଏବେ ସମସ୍ତେ ଖାଇଲେ ହେବ। ଆଉ ଆପଣମାନେ ଦେଖିପାରୁଥିବେ, ତଳେ ହୋମ ବି ଷ୍ଟାର୍ଟ ହେଲାଣି। ତ ଏଠି ଉପରେ ସବୁ ଖାଇବା ପିଇବା ଷ୍ଟାର୍ଟ ହେଲା। ଆଉ ଆଜି ଛାତ ଉପରେ ସବୁ ଆରେଞ୍ଜ ହେଇଛି ଭୋଜି। ତ ଭୋଜିରେ ବି ବହୁତ ସାରା ଆଇଟମ୍ ହେଇଛି, ଯେମିତି ଭାତ, ଡାଲି, ପନିର, ଖଟା, ଘାଣ୍ଟ ତରକାରୀ, କ୍ଷୀରି, ଏମିତି ସବୁ ଆଇଟମ୍ସ ହେଇଛି। ତ ମୁଁ ତ ଏବେ ଖାଇବିନି, ମମି ଦି ହରିକା ସମସ୍ତେ ଆସିଲେ ଖାଇବୁ। ମୁଁ ଝିଅ ପାଖରେ ଅଛି, କାହିଁକିନା ସେମାନେ ସମସ୍ତେ ପୂଜାରେ ବସିଛନ୍ତି, ତ ଝିଅକୁ ମୋତେ ଦେଖିବାକୁ ପଡ଼ୁଛି। ତ ଏଇଟା ଉପରେ କେମିତି କ'ଣ ଚାଲିଛି, ସେଇଟା ମୁଁ ଆପଣମାନଙ୍କ ସହ ଟିକେ ଦେଖେଇଦେଲି। ଏପଟେ ମେଘ ବି ଆସିଲାଣି, ତ ସବୁ ଜଲ୍ଦି ଜଲ୍ଦି କାମ ସରିଗଲେ ଭଲ ହେବ। ତ ଚାଲନ୍ତୁ, ଆମେ କେତେବେଳେ ଖାଇବା କ'ଣ ଦେଖାଯାଉ ଆଉ।
ବାବୁ। କେତେ ଆଣିଲେ ବାବୁ?
କଣଟା ଏତେ ଦିଆ
କେତେ ବେଳେ ଆଣିବା?
ସବୁ ଖାଇବ 4ଟା 5ଟା ବେଳକୁ। ଏବେ କାଇଁ ରହିବି? କ'ଣ କରିବ? ସେ ଖାଇ ଗଲା କେତେବେଳେ? ହଁ, ମୁଁ ଖାଇବି।
ତ ଫ୍ରେଣ୍ଡସ୍, ମୋର ଖାଇବା ସରିଗଲା ଆଉ ଏଇଠି ସମସ୍ତେ ଖାଉଛନ୍ତି। ଜିଜୁ, ଦି, ମମି, ଆଣ୍ଟି ସମସ୍ତେ, ଜିଜୁଙ୍କ ଭଉଣୀ, ଏମିତି ସମସ୍ତେ ଫ୍ୟାମିଲି ଲୋକ ଖାଉଛନ୍ତି। ତ ସେଥିପାଇଁ ମୋତେ ସମସ୍ତେ କହିଲେ ବାଢ଼ିବା ପାଇଁ, ତ ମୁଁ ବାଢ଼ୁଛି। ଯେହେତୁ ମୋତେ ଇଏ କହୁଛି ମୋତେ ପୋଟଳ ଦରକାର, ସିଏ ପନିର ଦରକାର, ଏମିତି ବାଛି ବାଛିକା ମାଗୁଛନ୍ତି ସବୁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବୋଧେ, ନାଇଁ, ଏଇଟା ସେକେଣ୍ଡ ଟାଇମ୍ ବୋଧେ ମୁଁ ଭୋଜିରେ ବାଢ଼ିଛି। ତ ଚାଲନ୍ତୁ ଟିକେ ସମସ୍ତଙ୍କୁ ଖାଇବା ଦେଇଦେବା, ତାପରେ ଘରକୁ ବାହାରିବ।
ଫାର୍ଷ୍ଟ ଟାଇମ୍ ବାହାରୁଛି।
ଆଉ
ଆଉ ଘାଣ୍ଟ ଖାଉଥିଲେ ପରା।
ଥାଉ ଥାଉ। ଥାଉ ଥାଉ।
ଘୋଡ଼େଇ ଦିଅ ଭଲ ସେପଟ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଈ ହରିକା ବି ସମସ୍ତେ ଆଜି ଆସିଥିଲେ। ଆଈ ଆସିଥିଲେ, ଆଣ୍ଟି ମାନେ ଆସିଥିଲେ ଆଉ ଅଜା ଆସିଥିଲେ। ତ ସେମାନେ ସମସ୍ତେ ଏବେ ବାହାରି ଗଲେଣି ଯିବା ପାଇଁ। ଦେଖନ୍ତୁ, ଆଈ ଚାଲି ବି ଭଲସେ ପାରୁନାହାନ୍ତି, ଟିକେ ଆଈଙ୍କର ଗୋଡ଼ ପ୍ରୋବ୍ଲେମ୍ ଅଛି ଏବେ ନା, ସେ ଆଉ ଟିକେ ଚାଲି ବି ପାରୁନାହାନ୍ତି ଭଲସେ। ହେଲେ ବି ସେ ଦି ଏତେ ମାନେ ଜିଜୁକୁ ସେ ଏତେ ଭଲ ପାଉଛି ନା, ସେଥିପାଇଁ ପଳେଇ ଆସିଥିଲେ। ସମସ୍ତେ ଟିକେ ବାଧ୍ୟ କଲୁକୁ ଆଈ ଆସିଥିଲେ ଏରି। ତ ସେମାନେ ଏବେ ସମସ୍ତେ ପଳଉଛନ୍ତି ଆଉ ବାହାରେ ବର୍ଷା ବି ହେଲାଣି। ତ ସେମାନେ ଗଲା ପରେ ଆମେ ଆଉ ଟିକେ ସମୟ ରହିକିନା ଆମେ ବି ବାହାରି ଯିବୁ। ଏପଟେ ମମି ଝିଅକୁ ଟିକେ ମସାଜ କରିଦେଉଛି, କାହିଁକିନା ଆଜି ସମସ୍ତେ କାମରେ ବ୍ୟସ୍ତ ରହିଯାଇଛନ୍ତି। ସକାଳେ ମସାଜ ହେଇଥିବ କି ନାହିଁ ତ ସେଇଟା କହିହେବନି। ତ ମମି ଏବେ ଝିଅକୁ ଟିକେ ମସାଜ କରିଦେଲେ ତାକୁ ଭଲ ଲାଗିବ। ଆଜି ଦିନ ସାରା ତାର କେୟାର ନେଇ ହେଇନି। ଆଉ ସିଏ ଦେଖନ୍ତୁ, ଏବେ ମାନେ ଏଇ ଡ୍ରେସ୍କୁ ମିଶେଇକି ଆଜି ତିନିଟା ଡ୍ରେସ୍ ପିନ୍ଧି ସାରିଲାଣି ସକାଳୁ। ଆ ପୂର୍ବରୁ ଆମ ଘର ତରଫରୁ ଯେଉଁଟା ହେଇଥିଲା ସେଇଟା ପିନ୍ଧିଥିଲା, ସେଇଟା ମୁଁ ଦେଖେଇ ପାରିଲିନି। ଆଉ ଏଇଟା ଏବେ ନୂଆ ଗୋଟେ ପିନ୍ଧିଛି, ଏଇଟା ଆଣ୍ଟି ନେଇକି ଆସିଥିଲେ। ତ ଚାଲନ୍ତୁ, ମମି ଆୟାନ୍ସିକୁ ଟିକେ ମାଲିସ କରିଦେଉଛି। ତାକୁ ଏତେ ଦିନ ପରେ ଦେଖିକି ନା ବହୁତ ହି ଖୁସି ଲାଗିଲା। ମାନେ ତାକୁ ନା 3 ଦିନ ପରେ ଦେଖିଲୁ, କିନ୍ତୁ ମାନେ ବହୁତ ଦିନ ପରେ ଦେଖିଲା ଭଳିଆ ଫିଲ୍ ହେଲା। ଆଉ ଆଜି ଦେଖନ୍ତୁ, ସେ ପାଉଁଜି ବି ପିନ୍ଧିଛି। ତ ଏବେ ବି ଦୁଃଖ ଲାଗୁଛି, ଏତେ ଜଲ୍ଦି ଆମେ ପଳେଇବୁ। ଝିଅକୁ ଛାଡ଼ିକି ଯିବା ପାଇଁ ଜମା ବି ଇଚ୍ଛା ହେଉନି, ବଟ୍ କ'ଣ କରିବା। ତ ଚାଲନ୍ତୁ, ତାକୁ ଟିକେ ଭଲସେ ମାଲିସ କରିସାରିଲା ପରେ, ବର୍ଷା ବି ବାହାରେ ବହୁତ ହି ହେଉଛି, ବର୍ଷା ଛାଡ଼ିଲେ ଆମେ ବି ବାହାରେ ଯିବୁ। ତ ଆପଣମାନେ ଟିକେ ଦେଖିଦିଅନ୍ତୁ ଆୟାନ୍ସିକୁ ଭଲରେ। ସୋ ଫ୍ରେଣ୍ଡସ୍, ଆମେ ବି ଏବେ ଘରକୁ ବାହାରି ଗଲୁ। ଆଉ ବାହାର ୱେଦର ଦେଖନ୍ତୁ କେମିତି ଅଛି, ପୁରା ଖତରନାକ ହେଇକି ଅଛି ଆଉ ବହୁତ ବର୍ଷା ହେଉଛି। ତ ଝିଅକୁ ନା ଛାଡ଼ିକି ଆସିବା ପାଇଁ ଇଚ୍ଛା ହେଉନଥିଲା। ତାକୁ ବହୁତ ହି ମିସ୍ କରୁଛି ମୁଁ ଏବେ ସେ, କାହିଁକିନା ଏବେ ରିସେଣ୍ଟ ମୋ ଗୋଡ଼ରେ ଶୋଇଲା। ମୁଁ ତାକୁ କାନ୍ଦୁଥିଲା, ଧରିଲାକୁ ସେ ଶୋଇଥିଲା। ତ ସେଇଟା ହିଁ ମନେ ପଡ଼ୁଛି। ଆଉ କ'ଣ କରିବା, ବର୍ଷା ଯେହେତୁ ହେଉଛି, ଆମେ ଟିକେ ଜଲ୍ଦି ବାହାରିକି ଆସିଲୁ ହେରି। ଆଉ ଏଇଠି ଦେଖନ୍ତୁ, ଏଇଟା ଆମର ତ ଏଇଠି ନା ଆମର ରହିବାଟା ବାଧ୍ୟ। ଗଲାବେଳେ ବି ଆମେ ରହିଥିଲୁ ଆଉ ଏବେ ବି ରହିଛୁ, କାହିଁକିନା ମମିକୁ ଏଇଠିର ଚା ବହୁତ ହି ଭଲ ଲାଗେ। ଏଇଠି ବଢ଼ିଆ ଚା ମିଳେ। ତ ଆମେ ଟିକେ ଚା, ୱେଦରଟା ବି ଏମିତି ଅଛି, ତ ଚା ଭଲ ଲାଗିବ, ତ ସେଥିପାଇଁ ଟିକେ ଗାଡ଼ି ରଖା ହେଲା। ତ ବାବୁ ଆଉ ଡାଡ଼ି ଯାଇଛନ୍ତି। ଆମେ ଚା ପିଇବା ସହିତ କିଛି ସ୍ନାକ୍ସ ବି କିଣିକି ଆଣିଥିଲୁ, କାହିଁକିନା ଏମିତି ୱେଦର ଅଛି, ସେଥିରେ ପୁଣି ଜର୍ଣ୍ଣି ହେଉଛି, ତ ଗରମ ଗରମ ଚା ବି ପିଆ ହେଲା। ଆଉ ସେଥିରେ ଏମିତି ସ୍ନାକ୍ସ ଥିଲେ ନା ପୁରା ଜର୍ଣ୍ଣିଟାର ମଜା ଆସିଯିବ। ତ ସେଥିପାଇଁ ଦେଖନ୍ତୁ, ଏଇଠି ଆମର ଖାଇବା ପିଇବା ଚାଲିଛି। ତ ଫ୍ରେଣ୍ଡସ୍, ଆଜିର ଦିନଟା ଏମିତି ଥିଲା। ଆଜିର ବ୍ଲଗ୍ଟିକୁ ଆପଣମାନେ କେମିତି କ'ଣ ଏନ୍ଜୟ କଲେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ପୁଣି ଥରେ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। Tata, bye bye, love you.